Hello friends, good morning. ତ ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ ହେଉଛି ଏଇଠି, ମାନେ ପୁରା ଛେଚିକି। ଏ ନାଳ ଦେଖିଲେ ଆପଣମାନେ ଜାଣିପାରୁଥିବେ ବର୍ଷା କେଉଁ ରେଟ୍ରେ ହେଉଛି। ଇଭେନ୍ ମୋର ଆୱାଜ ଆସୁଛି କି ନାହିଁ ମୁଁ କହିପାରିବିନି। ତ ଏ ବର୍ଷାରେ ମୁଁ ଜଗିଛି ରୋଡ଼ରେ ଏବେ ସ୍କୁଲ ଯିବା ପାଇଁକି। ଆମ ଭ୍ୟାନ୍ ଆସିନି ଆହୁରି। ତ ସ୍କୁଲ ଆସିଲେ ଯାଇ, ଭ୍ୟାନ୍ ଆସିଲେ ଯିବାକୁ ପଡ଼ିବ ସ୍କୁଲ। ପୁଣି ସ୍କୁଲର ହାଲତ କେଉଁ ପ୍ରକାର ହେଇଥିବ ଏଇ ବର୍ଷା ପାଇଁକି, ଭେଣ୍ଟିଲେସନ୍ ଗୁଡ଼ାକରୁ ପାଣି ପଳେଇ ଆସୁଛି। ତ କ'ଣ ହେଇଥିବ କ'ଣ ନାହିଁ, ସେଇଟା ତ ସ୍କୁଲ ଗଲେ ଜଣାପଡ଼ିବ। ଦେଖନ୍ତୁ, ଏତେ ବର୍ଷାରେ ମଧ୍ୟ ଯିଏ ଯାହା କାମରେ ପୁରା ଯିବା ପାଇଁ କି ବ୍ୟସ୍ତ। ଦେଖୁଛନ୍ତି କୋରିଅର ବୟ ସେଇଟା, ସେ କୋରିଅର ବୟ ବି ତା କାମରେ ବ୍ୟସ୍ତ। ତ ବର୍ଷା ଆସୁ କି ଖରା ଆସୁ କି ଶୀତ ଆସୁ, ଯାହାର ଯେଉଁ କର୍ମ ସେ ତ ସେ କର୍ମ କରିବା ପାଇଁ କି ବାଧ୍ୟ। ତ ଏତେ ବର୍ଷାରେ ବି କିଏ ଛତା ଧରିକି, କିଏ ରେନକୋଟ୍ ଏମିତି ସବୁ ପିନ୍ଧିକି ଯାହା କାମ ପାଇଁ ସେ ବାହାରି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ବି ଆମ ସ୍କୁଲକୁ ଯାଏ।
All I'm saying.
ତ ଏବେ ସ୍କୁଲରୁ ଆଜି ଯେହେତୁ ବର୍ଷା ପାଗ, ତ ସ୍କୁଲ ଜଲ୍ଦି ଛୁଟି ହେଇଗଲା। ତ ଛୁଟି ହେବା ଆଗରୁ ମୁଁ ବାହାରି ପଡ଼ିଲିଣି। ଆଉ ବାହାରିକିନା ଏଇଟା କୁଆଡ଼େ ହାଟ ମୁନିଗୁଡ଼ା ଆମେ ଆସିଛୁ, ଆମର ମୁନିଗୁଡ଼ା ପାଖରେ ହାଟ ମୁନିଗୁଡ଼ା, ତ ସେଇଠିକି ମୁଁ ଆସିଛି। ସେଇଠି ଏଠି କ'ଣ ଗୋଟେ ବ୍ୟାଙ୍କ ଅଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ସେଇ ବ୍ୟାଙ୍କରେ କ'ଣ କାମ ଅଛି କି ୟାଙ୍କର ମୁଁ ଜାଣିନି, ତ ଆସିଛନ୍ତି, ତ ତାଙ୍କ ସାଙ୍ଗେ ସେମିତି ପଳେଇ ଆସିଲି। ରିଟର୍ନ ହେଲା ବେଳେ ଘରକୁ ଏକା ସାଙ୍ଗେ ପଳେଇବୁ। ତ କ୍ଲାଇମେଟ୍ ବହୁତ ସୁନ୍ଦର ହେଇଛି। ତ କ୍ଲାଇମେଟ୍ ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ନା ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର କ୍ଲାଇମେଟ୍ ହେଇଛି। ପୁଣି ସେଥିରେ ମୁଁ କ'ଣ କରିଛି ନା, ଏଇ ଯେଉଁ ଗାଈ ଗୋଠ ମୁଁ ଦେଖିଲି, ସେଇଟା ବହୁତ ଦିନ ପରେ ମୁଁ ଗାଈ ଗୋଠକୁ ଦେଖିଛି ଆକ୍ଚୁଆଲିରେ। କାହିଁକିନା ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ, ସ୍କୁଲରୁ ଆମେ ଯେତେବେଳେ ରିଟର୍ନ ହେଉଥିଲୁ, ରିଟର୍ନ ହେଲାବେଳେ ଗାଈ ଗୋଠ ଆମ ସାଙ୍ଗେ ଫେରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ଆଜି ମୁଁ ବହୁତ ଦିନ ପରେ ସେଇଟା ଦେଖିଛି, ତ ସେଥିଲାଗି ସେଇଟାକୁ ବି ମୁଁ କ୍ୟାପଚର୍ କରିଦେଇଛି। ତ ଚାଲନ୍ତୁ, ଗଲାବେଳେ ବର୍ଷା ହେଉଛି କି ନାହିଁ ଦେଖିବା। ଏବେ ବର୍ଷାଟା କମିଯାଇଛି, ହେଉନି ଏବେ। ବାକି ଗଲାବେଳେ ମ୍ୟାକ୍ସିମମ୍ 10 ମିନିଟ୍ସର କାମ କହୁଥିଲେ, ଗଲା ପରେ ଘରକୁ ଆପଣମାନଙ୍କ ସାଙ୍ଗେ କଥା ହେବି। କିନ୍ତୁ ଏବେ ମୋର ମୁଣ୍ଡଟା ଏତେ ଜୋରସେ ପେନ୍ ହେଉଛି, ଆଉ କୁହନ୍ତୁନି। ତ ପେନ୍ ହେଲେ ବି ଆଉ କିଛି କରିବାର ନାହିଁ, ରୋଲନ୍ ଟିକେ ଅଛି, ଲଗେଇଦେବି, ଘରକୁ ଯିବା, ଘରକୁ ଗଲା ପରେ କଥା ହେବା। ଆପଣମାନେ ଭାବୁଥିବେ ନା କ'ଣ ମୁଁ ପୁରା ଗୁଡ଼ାଗୁଡ଼ି ହେଇକିନା ଭିଡ଼ିଓ ବନାଉଛି। ତ ଆକ୍ଚୁଆଲି ଦେହ ଭଲ ଲାଗୁନି ମୋର, ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି।
ମମି, ତଲେ ପିନ୍ ଅଛି, ପିନ୍।
ରଖିଦେ ଯା।
Hello,
ମୋ ଦେହ ହେଇଯାଇଛି ଖରାପ, ମୋତେ ଟିକେ ଜ୍ୱର ହେଇଯାଇଛି ଆଉ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ସେଥିରେ ପୁଣି ଆଜି ଥଣ୍ଡା ପାଗରେ ଟିକେ ବାଇକ୍ରେ ବୁଲି ପଳେଇଗଲି, ପବନ ପୁଣି ବାଜିକି ଆହୁରି ବହୁତ ଜୋରସେ ପକଉଛି।
ମତେ ମୋ ଦଦ ହଉଛି।
ଆଉ କ'ଣ ହେଉଛି?
ଆଉ ଦେଖି ଆସ।
କ'ଣ ଦେଖିବି? ତ ଝିଅ କ'ଣ ଗୋଟେ ଦେଖିବା ଆସ, ଦେଖିବା ଆସ। ଦେଖିବା ସେ କ'ଣ ବନେଇଛି। କ'ଣ ଏଇଟା? ଏଇଟା କ'ଣ? କିଏ?
ସେଟା ଇଏ ନା।
ଏଟା ଚୂନ। Yellow colour, orange colour, green colour, blue colour ଚୂନ ଯାକ। ଯାଉଛି ଚୂନ।
ବଢ଼ିଆ ହେଇଛି, ଆଇଫିଲ୍ ଟାୱାର ପରିକା ରହିଛି। ଓ।
ମା, ମତେ କଣ ଦେଖ ଗୁଡି।
ହେ ସାଙ୍ଗମାନେ, ତ ଆଜି ଆଉ କିଛି ବି ବ୍ଲଗ୍ ବନେଇବାର ମୁଡ଼ରେ ନାହିଁ, କାହିଁକିନା ଦେହ ତ ଭଲ ଲାଗୁନି ଆଉ ମୁଡ଼୍, ସରି, ବ୍ଲଗ୍ସ କ'ଣ ଆଉ ବନେଇବି? ଏତେ ଜୋରସେ ମୋ ମୁଣ୍ଡ ବଥା ହେଉଛି ଯେ ଆଉ କୁହନ୍ତୁନି, ଲାଗୁଛି ଯେମିତି ମୁଣ୍ଡ ଫାଟିଯିବ ମୋର। ମୁଣ୍ଡ ବଥା, ସେଥିରେ ପୁଣି ଗୋଡ଼, ହାତ, ତଣ୍ଟି ସବୁ ପୁରା ଦରଜ ହେଉଛି, ବେକ, ହାତ ସବୁ, ମାନେ କ'ଣ କୁହନ୍ତି ଯେ ସେ ଅଷ୍ଟାଙ୍ଗ ଶରୀର ପୁରା ବହୁତ ଜୋରସେ ଦରଜ ହେଉଛି। ସ୍ପେସିଆଲି ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ଆଉ ମୁଣ୍ଡ ପେନ୍ ହେଲା ମୋର ମାନେ ମୁଁ ପାଗଳ ହେଇଯିବି, ଏତେ କିଛି ଆଉ ବୁଦ୍ଧି ବାଟ ଦେଖାଯିବନି, ବହୁତ ଜୋରସେ ପେନ୍ ହେଉଛି। ତ ଛେପ ବି ଢୋକି ହେଉନି, ତଣ୍ଟି ସେମିତି ପେନ୍ ହେଉଛି। ମେଡ଼ିସିନ ଖାଇଥିଲି, କିନ୍ତୁ କିଛି ବି କାମ ଦେଇନି ମେଡ଼ିସିନ।
ଚକୋଲେଟ୍ ଖାଇପାରୁନି, ଖାଇ ବୋଲଛି, ଚକୋଲେଟ୍ ଖାଇ।
ତ ମୋର କିଛି ବି ଆଉ ଭଲ ଲାଗୁନାହିଁ କରିବା ପାଇଁ। ଦେ ଚକୋଲେଟ୍ ମୋତେ ଦେ, କବାଟ ଦେ ଦେ ଦେ। ଛି ଛି, କେଚଟା କରି ଖାଇଛି। ତ ଏବେ ଜଷ୍ଟ ଯାଇଥିଲି ରୋଷେଇ ଘରକୁ କିଛି ରୋଷେଇ କରିବା ପାଇଁ, କିନ୍ତୁ ରୋଷେଇ ଘରେ ଦେଖିଲି ଯେ ସବୁ ରୋଷେଇ ହେଇକି ଥୁଆ ହେଇଛି, ମାନେ ସକାଳେ ଯାହା ରୋଷେଇ ହେଇଥିଲା ସବୁ କିଛି ଅଛି। ତ ଯାହା ବି ରାନ୍ଧିବି ସବୁ ନଷ୍ଟ ହେଇକି ରହିଯିବ। ହଁ, ଖାଇସାରେ। ତ ଦେଖୁଛନ୍ତି ମୋତେ କେମିତି ଡିଷ୍ଟର୍ବ କରିବାକୁ ମୋର ଚେଙ୍ଗିଡ଼ି ଦୁଇଟା ପଳେଇ ଆସିଛନ୍ତି। ଆଉ ଏଥିରେ ମୁଁ କ'ଣ ବ୍ଲଗିଂ କରିବି କୁହନ୍ତୁ? ସେଥିରେ ପୁଣି ଦେହ ଖରାପ, କିଛି ଭଲ ଆଜି ଆକ୍ଚୁଆଲି ମୋର ଦେହ ଖରାପ ହେବାର ରିଜନ୍ଟା ହେଉଛି, ନର୍ମାଲ୍ ତ ଦେହ ଖରାପ ଥିଲା, ମୁଣ୍ଡ ପେନ୍ ହେଉଥିଲା, କିନ୍ତୁ ଆଜି କ'ଣ ହେଲା, ସ୍କୁଲ ସରିଲା ପରେ କ'ଣ କଲି କି ବର୍ଷା ପାଗଟା ପୁରା ହେଇଥିଲା, ପୁରା କାକରିଆ ପାଗ ହେଇଥିଲା। ସେଇଠି ମୁଁ ପଳେଇଗଲି ମୁନି ହାଟ ମୁନି ଗୁଡ଼ା ପଳେଇଗଲି। ସେଇଠି ଯେଉଁ ପବନଟା ପୁରା କାନକୁ ପଶିଗଲା, ଆସିଲାଠୁ ମୋତେ ଜ୍ୱର, ମୁଣ୍ଡ ବଥା ସବୁ ଲାଗିକି ରହିଛି। ତ ଭଲ ହେଲା କାଲିକି ସଣ୍ଡେ ଅଛି, ଟିକେ ରେଷ୍ଟ ମିଳିଯିବ, ସ୍କୁଲକୁ ତ ଯିବାକୁ ପଡ଼ିବନି। ତ ଟିକେ ଘରେ ରେଷ୍ଟ ନେଇକି ନା ରହିଲେ ମେ ବି ମଣ୍ଡେକୁ ଠିକ୍ ହେଇଯିବି ମେଡ଼ିସିନ୍ସ ଖାଇକି। ତ ଏବେ କିନ୍ତୁ ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି ଯେ ବିନ୍ଧୁଛି ବିନ୍ଧୁଛି, ଆପଣମାନଙ୍କ ସହିତ କଥା ହେବାକୁ ବି ମୋର ପେସେନ୍ସ ନାହିଁ। କେମିତି ଟିକେ ଏମିତି ଶୋଇପଡ଼ିବି ବୋଲି ଲାଗୁଛି।
ହେଲେ ଭିଡ଼ିଓ କଣ ପାଇଁ କରୁଛ?
ହଁ, ସେଇଥିପାଇଁ ହିଁ ପଡ଼ୁଛି ଯେ ମୋର ଯେମିତି ହେଲେ 12ରୁ 13 ମିନିଟ୍ସର ବ୍ଲଗ୍ଟେ ହେବାର ଅଛି। ଆଉ କ'ଣ ପାଇଁ କିଛି ବନେଇନି, ସେଇଟା ବି ତ ଆପଣମାନଙ୍କୁ ରିଜନ୍ ଦେବାର ଅଛି ଯେ ଦେହ ମୋର ଭଲ ନାହିଁ। ଆଉ କିନ୍ତୁ ମୋ ଛୁଆ ଗୁଡ଼ା ମୋର ଟିକେ ବି ସେବା କରୁନାହାନ୍ତି, ମୋ ମୁଣ୍ଡ ଟିକେ ଦବେଇ ଦେଉନାହାନ୍ତି କି ଗୋଡ଼ ଟିକେ ଚିପି ଦେଉନାହାନ୍ତି, କିଛି ନାହିଁ। ଦେଖୁନାହାନ୍ତି, ଏତେ କହିଲା ବାଦରେ ବି ଟିକେ ଚିପି ଦେଉନି କିଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଏଇଠି ହିଁ ଏଣ୍ଡ କରିବା। କାଲିକୁ ଗୋଟେ ସଣ୍ଡେ ବ୍ଲଗ୍ ନେଇକି ଆସିବା, ଯଦି ଦେହଟା ଟିକେ ଭଲ ଥିବ। କିଏ ଆସିଲେ ଦେଖିଗଲୁ। जा रे। सो आज का ब्लॉग यहीं पे एंड करते हैं। Bye guys, take care, good night.